ନମସ୍କାର, ଆଜି ଆମେ ବନେଇବା ପାଳଙ୍ଗ ମସରୁମ୍, ଯେଉଁଟାକି ୱିଦାଉଟ୍ ଓନିଅନ୍ ଗାର୍ଲିକ୍ରେ ବନିବ। ଆପଣ ପୂଜା, ବାର, ବ୍ରତ ସବୁଥିରେ ଏକୁ ଖାଇପାରିବେ ଆଉ ବହୁତ ହି ଟେଷ୍ଟି ରେସିପି। ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା। ପାଲକ ମସରୁମ୍ ପାଇଁ ଆମକୁ ଏଠି ଦରକାର ହେବ ଗୋଟେ ଟମାଟୋ, ତା ସହିତ ଅଛି କାଜୁ ଆଉ ମଗଜ, ଯେଉଁଟାକି 2 ଚାମଚ ନେଇଛି, ଆଉ ଜିରା ହାଫ୍ ଚାମଚ, 2ଟା କଞ୍ଚା ଲଙ୍କା, ଗୋଟେ ଶୁଖିଲା ଲଙ୍କା ଗୋଟେ, ତା ସହିତ ଅଦା। ତା ସହିତ ଆମକୁ ଦରକାର ହେବ ପାଳଙ୍ଗ, ଯେଉଁଟାକି ଏଠି ମୁଁ 200 ଗ୍ରାମ ପାଳଙ୍ଗ ନେଇଛି, ଧୋଇକି କାଟି ନେଇଛି। ତା ସହିତ ମସରୁମ୍, ସେଇଟା ବି 200 ଗ୍ରାମ ଅଛି, ତାକୁ ବି ଭଲ ଭାବରେ ଧୋଇ ନେବା। ଚାଲନ୍ତୁ ଷ୍ଟାର୍ଟ କରିବା ରେସିପି। ପ୍ୟାନ୍ ଗରମ କରିବା ଆଉ ସେଥିରେ ନେବା ରିଫାଇନ୍ ଅଏଲ୍। ରିଫାଇନ୍ ଅଏଲ୍ ଜାଗାରେ ଆପଣ ଯଦି ଚାହିଁବେ ବଟର୍ ବି ୟୁଜ୍ କରିପାରିବେ। ତେଲକୁ ଆମେ ବି ସ୍ଲାଇଟଲି ଗରମ କରିନେବା ଆଉ ରଖିଥିବା ଜିରାକୁ ଏଇଠି ଆଡ଼୍ କରିବା। ଜିରା ଆମେ ନେଇଥିଲେ ଅଧା ଚାମଚ, ଆଉ ତା ସହିତ କାଜୁ ମଗଜ, ଦୁଇଟା ଯାକ ଲଙ୍କା। ଆପଣ ଯଦି ରାଗ ଖାଇବା ପାଇଁ ପସନ୍ଦ କରୁନାହାନ୍ତି, ତାହେଲେ ଲଙ୍କା ସ୍କିପ୍ ମଧ୍ୟ କରିପାରିବେ। ସବୁଗୁଡ଼ାକୁ ଏଇଠି ପକାଇକି ଆମେ ଭଲ ଭାବରେ ପୁରା ଭାଜି ନେବା। ଭାଜିଲା ବେଳେ ଗୋଟେ ଜିନିଷ ମନେ ରଖିବେ, ଗ୍ୟାସ୍ ସବୁବେଳେ ସିମ୍ରେ ରଖିବେ, ନହେଲେ ମସଲା ଗୁଡ଼ିକ ଆମର ଏତେ ପରିମାଣରେ ବି ନାହିଁ, ଅଳ୍ପ ମସଲା ନେଇଛନ୍ତି ତ ମସଲା ଆମର ପୋଡ଼ିଯାଇପାରେ। ଏବେ ଆମେ କାଟିକି ରଖିଥିବା ଟମାଟୋ ଆଡ଼୍ କରିଦେବା ଆଉ ତାକୁ ଅଳ୍ପ ଟିକେ ମିଶାଇ ନେବା। ଟମାଟୋ ନରମ ହେବା ପାଇଁ ଏଠି ଆମକୁ ଦରକାର ହେବ ଲୁଣ, ସେଥିପାଇଁ ମୁଁ ଏଠି ଅଳ୍ପ ଲୁଣ ଆଡ଼୍ କରିବି। ଆଉ ଥରେ ଲୁଣ ପକାଇଲା ପରେ ଆମେ ଏହାକୁ ଭଲ ଭାବରେ ମିଶାଇ ନେବା। ଏଇ ରେସିପି ପାଇଁ ମୁଁ ଏଠି ଯେଉଁ ପାଳଙ୍ଗ ଶାଗ ୟୁଜ୍ କରିଛି, ପାଳଙ୍ଗ ଶାଗକୁ ମୁଁ ସିଝେଇକି ନେଇନି, ମୁଁ ଏଠି ଡାଇରେକ୍ଟ କଞ୍ଚା ପାଳଙ୍ଗ ଶାଗ ହିଁ ନେଇଛି ଆଉ ବହୁତ ବଢ଼ିଆ ଟେଷ୍ଟ ବି ଅଛି ୟାର। ଆପଣ ଯଦି କେବେ ସିଝେଇଲା ବାଲା ଟ୍ରାଏ କରିଛନ୍ତି, କଞ୍ଚା ବାଲା କେବେ ଟ୍ରାଏ କରିନାହାନ୍ତି, ତ କଞ୍ଚା ପାଳଙ୍ଗ ଶାଗରେ ଥରେ ବନେଇକି ଦେଖନ୍ତୁ, ବହୁତ ହି ଟେଷ୍ଟି ଲାଗିବ। ଦେଖନ୍ତୁ, ଆମର ମସଲା ତ ଅଲରେଡ଼ି ଏଠି ଭାଜି ହେଇ ଆସିଲାଣି। ଚାଲନ୍ତୁ ଏକ ଏବେ ବାହାର କରିନେବା। ମସଲାକୁ ଗୋଟେ ସାଇଡ଼୍ କରିଦେବା, ଯେମିତି ଆମର ଯେତିକି ଏକ୍ସଟ୍ରା ତେଲ ଅଛି ସେଇଟା ଆର ସାଇଡ଼୍କୁ ହେଇଯିବ, ଆଉ ପରେ ଯେତେବେଳେ ଆମେ ମସରୁମ୍ ଭାଜିବା ଏଇ ତେଲଟାକୁ ସେତେବେଳେ ୟୁଜ୍ କରିନେବା। ଫାଷ୍ଟ ତ ଏଇ ମସଲାକୁ ବାହାର କଲା ପରେ ଆମେ ଏକୁ ଅଳ୍ପ ଟାଇମ୍ ପାଇଁ ଥଣ୍ଡା କରିନେବା, ଯେମିତି ଆମେ ବ୍ଲେଣ୍ଡିଂ ଜାର୍ରେ ଏକୁ ବ୍ଲେଣ୍ଡ କରିପାରିବା। ଥଣ୍ଡା କଲା ପରେ ହିଁ ଆପଣ ଏକୁ ବ୍ଲେଣ୍ଡିଂ ଜାର୍ରେ ଦେବେ। ଏଇ ମସଲା ସହିତ ଆମେ ଡାଇରେକ୍ଟଲି ବ୍ଲେଣ୍ଡିଂ ଜାର୍ରେ ପାଳଙ୍ଗ ମଧ୍ୟ ଦେଇଦେବା। କଞ୍ଚା ପାଳଙ୍ଗ ହିଁ ମୁଁ ଭଲ ଭାବରେ ଧୋଇକି କାଟିକି ନେଇଛି ଆଉ ଏକୁ ଏବେ ବ୍ଲେଣ୍ଡ କରିନେବା। ଚାଲନ୍ତୁ ଏପଟେ ସେତିକି ଟାଇମ୍ ଭିତରେ ଛତୁ ବି ଭାଜି ନେବା। ଛତୁ ଭାଜିବା ପାଇଁ ମୁଁ ଖାଲି ଛତୁ କାଟିଛି, ଏଥିରେ ଆଉ ଏକ୍ସଟ୍ରା କିଛି ପଡ଼ିନି। ଆଉ ସେଇ ସେମ୍ ତେଲ, ଯେଉଁ ତେଲରେ ଆମେ ମସଲା ଭାଜିଥିଲେ, ମୁଁ ସେଇ ତେଲ ହିଁ ୟୁଜ୍ କରିଛି। ଏଇ ଛତୁ ଭାଜିବା ପାଇଁ ମୁଁ ଏକ୍ସଟ୍ରା ତେଲ ୟୁଜ୍ କରିନି ଆଉ କମ୍ ତେଲ ୟୁଜ୍ କରିଛି। ଏବେ ଆଡ଼୍ କରିଦେବା ହଳଦୀ, ଲୁଣ ଏବେ ଆଡ଼୍ କରିବାନି। ଏକୁ ଏବେ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ଛତୁ ଆମର ଏବେ ଭାଜି ହେଇଗଲାଣି। ଏବେ ଆମେ ଛତୁକୁ ବାହାର କରିନେବା। ଆଉ ଏଇ ସେମ୍ ପ୍ୟାନ୍ରେ ଯଦି ଆପଣଙ୍କୁ ଦରକାର ହୁଏ ତ ଏକ୍ସଟ୍ରା ଅଳ୍ପ ଟିକେ 2 ଚାମଚ ୟା 1 ଚାମଚ ଭଳିଆ ତେଲ ଦେଇପାରିବେ, ନହେଲେ ଏତିକି ତେଲରେ ଯଦି ଅଳ୍ପ ତେଲ ଖାଇବା ପାଇଁ ପସନ୍ଦ କରନ୍ତି ତ ଏଇ ତେଲରେ ମଧ୍ୟ ବନେଇ ନେବେ। ଏଇଠି ଆମେ ଯେଉଁ ପେଷ୍ଟ ବନେଇଥିଲେ ମସଲା ଆଉ ପାଳଙ୍ଗର, ସେଇ ପେଷ୍ଟଟିକୁ ଦେଇଦେବା। ଆଉ ହାଲକା ଗୋଳି ନେବା। ଆଉ ଏକୁ ଫୁଟିବା ପାଇଁ 4ରୁ 5 ମିନିଟ୍ ଛାଡ଼ିଦେବା। ଆମେ ଯେହେତୁ କଞ୍ଚା ପାଳଙ୍ଗ ନେଇଥିଲେ ତ ଭଲ ଭାବରେ ଫୁଟିଯିବା ଦରକାର, ଆଉ ୟାର କଲର୍ଟା ଯେମିତି ଗ୍ରୀନ୍ କଲର୍ ରହିବ, ସେଥିପାଇଁ ମୁଁ ଏଠି ହାଫ୍ ଚାମଚ ଚିନି ଦେଇଦେଲି। ଏବେ ଦେଇଦେବା ଧଣିଆ ପାଉଡ଼ର, ହାଫ୍ ଚାମଚ ଧଣିଆ ପାଉଡ଼ର ଅଛି, ତାକୁ ମଧ୍ୟ ପକାଇଲା ପରେ ଭଲ ଭାବରେ ମିଶାଇ ନେବା। ଆଉ ତା ସହିତ ଆପଣ ଯେକୌଣସି ମସଲା ଚାହିଁଲେ ଦେଇପାରିବେ। ମୁଁ ଏଠି କିଚେନ୍ କିଙ୍ଗ ମସଲା ୟୁଜ୍ କରିଛି, 1 ଚାମଚରୁ ଅଧା ଚାମଚ ଭଳିଆ। ଆପଣ ଚାହିଁଲେ ଯେକୌଣସି ଅଲଗା ମସଲା, ଯେମିତିକି ମସରୁମ୍ ମସଲା ହେଉ, ନହେଲେ ସାହି ପନିର ମସଲା ହେଉ, ଏଇଠି ଆଡ଼୍ କରିପାରିବେ। ସବୁଗୁଡ଼ାକ ଏବେ ଭଲ ଭାବରେ ମିଶାଇଦେବା ଆଉ ତାକୁ ଆଉ 2ରୁ 3 ମିନିଟ୍ ଫୁଟେଇବା ପାଇଁ ଛାଡ଼ିଦେବା। ଯେତେ ଭଲ ଭାବରେ ଆପଣ ଫୁଟେଇ ନେବେ ତ ପାଳଙ୍ଗର ସ୍ମେଲଟା ଟୋଟାଲି ପଳେଇବ ଆଉ ତାର ଟେଷ୍ଟ ବି ବହୁତ ବଢ଼ିଆ ଆସିବ। ଏଇଠି ମୁଁ ଲୁଣ ଆଡ଼୍ କରିଛି, ଲୁଣ ମୁଁ ଆଗରୁ ଆଡ଼୍ କରିନଥିଲି। ତା ସହିତ ଏଇଠି ଆମେ ଦେବା ମଲାଇ। ମଲାଇ ଜାଗାରେ ଆପଣ ଚାହିଁଲେ ଦେଇପାରିବେ ଫ୍ରେଶ୍ କ୍ରିମ୍, ସେଇଟା ବି ମାର୍କେଟରେ ଇଜିଲି ଆଭେଲେବଲ୍ ହେଇଯାଉଛି। ଏବେ ଆମେ ଭାଜିକି ରଖିଥିବା ମସରୁମ୍କୁ ଏଠି ଆଡ଼୍ କରିଦେବା। ମସରୁମ୍ ଆଡ଼୍ କଲା ପରେ ଏକୁ ଆହୁରି 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଫୁଟେଇ ନେବା। ଆପଣ ଯଦି ଝୋଳ ବାଲା ବନେଇବା ପାଇଁ ଚାହୁଁଛନ୍ତି ତ ଟିକେ ସ୍ଲାଇଟଲି ପାଣି ଦେଇପାରନ୍ତି, ନହେଲେ ଯଦି ପୁରା ଗ୍ରେଭି ରଖିବା ପାଇଁ ଚାହୁଁଛନ୍ତି ତ ବିଲକୁଲ ପାଣି ନ ଦେଇକି ଏକୁ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଫୁଟେଇବା ପାଇଁ ଛାଡ଼ିଦେବା। ଆଉ ଲାଷ୍ଟରେ ଧଣିଆ ପତ୍ର ଆଡ଼୍ କରିବା।
ଦେଖନ୍ତୁ, କେତେ ବଢ଼ିଆ କଲର୍ ସହିତ ଆମର ପାଲକ ମସରୁମ୍ ୟା ମସରୁମ୍ ପାଲକ, ଆପଣ ଯାହା ବି କହିପାରିବେ, ପୁରା ରେଡ଼ି ହେଇଛି। ଭାତ ରୁଟି ଦୁଇଟା ସାଙ୍ଗରେ ପରଫେକ୍ଟ କମ୍ବିନେସନ୍। ଘରେ ଏକୁ ନିଶ୍ଚୟ ଟ୍ରାଏ କରିବେ ଆଉ ମୋତେ କମେଣ୍ଟ ବକ୍ସରେ ଜଣାଇବେ କିପରି ଲାଗିଲା। ଯଦି ମୋ ରେସିପି ଭଲ ଲାଗୁଛି ତ ଲାଇକ୍, ସେୟାର କରିବାକୁ ଭୁଲିବେନି।